ନମସ୍କାର। ଆଜିର ପ୍ରଥମ ଗଣିତ କ୍ଲାସ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ କ୍ଲାସ୍ଟି ପଢ଼ାର ମୂଳଦୁଆ ବୋଲି ଆମେ ଭାବି ନେବା। ଏଇ କ୍ଲାସ୍ରେ ଆମେ ଯାହା ଶିଖିବା ବା ଯାହା କରିବା, ତାହା ଆପଣଙ୍କୁ ଗଣିତ ବୋଲି ନୁହେଁ, ଯେକୌଣସି ବିଷୟରେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବ ବୋଲି ମୋର ଆଶା। ଏଠି ମୁଁ ଆପଣଙ୍କୁ ଆଜି ପ୍ରଥମ କ୍ଲାସ୍ରେ ପଢ଼େଇବିନି, ତିନୋଟି କାହାଣୀ କହିବି। ଏଇ ଯେଉଁ ତିନୋଟି କାହାଣୀ ଅଛି, ଏଇ ତିନୋଟି କାହାଣୀ ମୋ ଗୁରୁ ମୋତେ ଶୁଣେଇଥିଲେ। ମୁଁ ଆପଣଙ୍କୁ ଏଇ କାହାଣୀ ଶୁଣାଉଛି। ଏଇ କାହାଣୀ ଶୁଣିବାର ଗୋଟେ ତାତ୍ପର୍ଯ୍ୟ ହେଲା, ଏ କାହାଣୀ ଦ୍ୱାରା ଆପଣ ନିଜେ ଜାଣିପାରିବେ ଏ କାହାଣୀର ମୂଲ୍ୟ କେତେ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, କାହାଣୀଟିକୁ ପୁରା ଶୁଣିବେ। ତିନୋଟି କାହାଣୀ ରହିବ, ଚେଷ୍ଟା କରିବି କମ୍ରୁ କମ୍ ସମୟ ଭିତରେ ସରିବା ପାଇଁ। ତ ଚାଲନ୍ତୁ, ଡେରି ନକରି କାହାଣୀଟିକୁ ଆରମ୍ଭ କରିବା। କାହାଣୀର ପ୍ରଥମ କାହାଣୀଟି ଅଛି, ତିନି ଜଣ ବନ୍ଧୁ ଥିଲେ। ଏବେର ସମୟ ନୁହେଁ, ପୁରାଣ ସମୟର କଥା। ତିନି ଜଣ ବନ୍ଧୁ ଥିଲେ, ଗୁରୁକୁଳ ଆଶ୍ରମରେ ଅଧ୍ୟୟନ କରୁଥିଲେ। ତ ଅଧ୍ୟୟନ କରିବା ସମୟରେ ସେମାନେ ଯେଉଁ ରାଜ୍ୟରେ ରହୁଥିଲେ, ସେ ରାଜ୍ୟର ଯିଏ ରାଜା ଥିଲେ, ତାଙ୍କ ଝିଅଙ୍କର ବା ରାଜକୁମାରୀର ସ୍ୱୟଂବରର ସମୟ ଥିଲା। ତ ସ୍ୱୟଂବରରେ ନିୟମ ରଖାଇଥିଲା, ଯିଏ ସବୁଠୁ ଅଧିକ ସାହସୀ ସେ ରାଜକୁମାରଙ୍କୁ, ସରି, ରାଜକୁମାରୀଙ୍କୁ ବିବାହ କରିବା ପାଇଁ ଯୋଗ୍ୟ ହେବେ। ତ ଏଥିପାଇଁ ବିଭିନ୍ନ ରାଜ୍ୟରୁ ସାଇଡ଼୍ ମାନେ ଯେତିକି ରାଜ୍ୟ ଥିଲେ, ସେଠି ରାଜକୁମାର ମାନେ ସବୁ ଆସିଥିଲେ। ତ ଗୋଟେ ବଡ଼ ପୋଖରୀ ଥିଲା। ସେ ପୋଖରୀ ମଧ୍ୟରେ ବହୁତ ଗୁଡ଼ିଏ କୁମ୍ଭୀର ରଖା ହେଇଥିଲା। ତ ନିୟମ ଥିଲା, ପୋଖରୀର ଗୋଟେ ପାର୍ଶ୍ୱରେ ପଶିକି ଅନ୍ୟ ପାର୍ଶ୍ୱରେ ବାହାରିବା। ଅର୍ଥାତ୍ ଏଠି କିଏ ଅଧିକ ସାହସୀ, ତାହା ଏଠି ଜଣାପଡ଼ିବ। ତ ସମସ୍ତଙ୍କ ମାଇଣ୍ଡରେ ଫିକ୍ସ ଥିଲା ଯେ ଏଠି ମାନେ ଯିବା ମାନେ କ'ଣ ହେବ? ମୃତ୍ୟୁ, ସୁନିଶ୍ଚିତ ମୃତ୍ୟୁ ରହିବ। ତ ସେଇଥିପାଇଁ କ'ଣ କଲେ, ସେଠି କେହି ପଶିବା ପାଇଁ ମଧ୍ୟ ସାହସ କରୁନଥିଲେ। ତ ଏଇଭଳି ଅବସ୍ଥାରେ ସେ ଯେଉଁ ତିନି ଜଣ ବନ୍ଧୁ ଥିଲେ, ସେମାନେ ମଧ୍ୟ ସ୍ୱୟଂବର ଦେଖିବା ପାଇଁ ସେଠି ଉପସ୍ଥିତ ଥିଲେ। ତ ସେମାନେ କ'ଣ କଲେ, ଦୁଇ ଜଣ ବନ୍ଧୁ ଜଣକୁ ଧରିକି ସେଠି ଫିଙ୍ଗିଦେଲେ। ତିନି ଜଣ ବନ୍ଧୁ ଥିଲେ, ତିନି ଜଣରୁ ଦୁଇ ଜଣ ଜଣକୁ ଧରିକି ସେ ପୋଖରୀ ମଧ୍ୟରେ କ'ଣ କଲେ, ଫିଙ୍ଗିଦେଲେ। ତ ସେ ଯିଏ ପୋଖରୀ ଭିତରେ ରହିଲା, ତା ଜୀବନ ବିକଳରେ ସେ କ'ଣ କଲା? ସେ ଚେଷ୍ଟା କଲା ସେଠୁ କେଉଁ ଭଳିଆ ଭାବରେ ବହୁତ ଶୀଘ୍ର ବାହାରିବା ପାଇଁ। ତ ସେ କ'ଣ କଲା, କୁମ୍ଭୀରମାନଙ୍କ ପିଠିରେ ମାଡ଼ି ମାଡ଼ିକି ମାଡ଼ି ମାଡ଼ିକି କୂଳରୁ ଦେଶ ସାଇଡ଼କୁ ପହଞ୍ଚିଗଲା ଏବଂ ସେ ରାଜକୁମାରୀକୁ ବିବାହ କଲା। ତ ଏଇ କାହାଣୀରେ ଏଠି ଆମେ କ'ଣ ଶିଖିଲୁ, ଶିକ୍ଷା ପାଇଲୁ, ମୁଁ ଏଠି ଆପଣଙ୍କୁ କହିଦେଉଛି। ଆଉ ଏ କଥା ସତ କି ନୁହେଁ, ଆପଣ କମେଣ୍ଟ ମାଧ୍ୟମରେ ଭିଡ଼ିଓ ଉପରେ ନିଶ୍ଚିତ ଭାବରେ ଜଣାଇବେ, ନିଶ୍ଚିତ ଭାବରେ ଜଣାଇବେ, କମେଣ୍ଟ କରିକି ଜଣାଇବେ ଏ କଥା ସତ କି ନୁହେଁ। ଗଣିତ ହୁଏନି, ଏଇଭଳିଆ ଜିନିଷ ଆମ ଗୋଟେ ମାଇଣ୍ଡରେ ଫିକ୍ସ ଅଛି। ଗଣିତ ହୁଏନି। ଯେତେବେଳେ ବି ଆପଣଙ୍କୁ କେହି ପଚାରେ, ତୋର ଗଣିତ ହୁଏ? ଆମର ଗଣିତ ହୁଏନି। ଯେମିତିକି ସେ ସ୍ୱୟଂବର ଲୋକ ଯାଇଥିଲେ, ସେମାନଙ୍କ ମଧ୍ୟରୁ ଗୋଟେ ମାଇଣ୍ଡ ଫିକ୍ସ ଥିଲା, ଏଇ ଜିନିଷଟା ଅସମ୍ଭବ, ଗଲା ମାନେ ସେଠି କ'ଣ ହେବ? ମୃତ୍ୟୁ ହୁଏ। ତ ପ୍ରଥମ ଆମକୁ ଆପଣଙ୍କ ମସ୍ତିଷ୍କରୁ ସେ ଜିନିଷଟାକୁ ବାହାର କରିଦିଅନ୍ତୁ କି ଆପଣଙ୍କୁ ଗଣିତ ହୁଏନି, ଏଇଟା ପୁରା ମୁଣ୍ଡରୁ ବାହାର କରିଦିଅନ୍ତୁ ପ୍ରଥମ। ଏଇ କାହାଣୀରୁ ଆମେ ଏଇ ଶିକ୍ଷା ଲାଭ କଲେ। ସେକେଣ୍ଡ ଶିକ୍ଷା କ'ଣ? ସେଇ ତିନି ଜଣ ବନ୍ଧୁ ଥିଲେ, କୁମ୍ଭମେଳା ଦେଖିବା ପାଇଁ ଯାଇଥାନ୍ତି। କୁମ୍ଭମେଳା ଯଦି ଆପଣ ଜାଣିନାହାନ୍ତି, କହିଦେଉଛି, ଭାରତରେ 12 ବର୍ଷରେ ଥରେ କୁମ୍ଭମେଳା ଆୟୋଜନ ହୁଏ। ସମୁଦ୍ର ଏବଂ ନଦୀର ମିଳନ ସ୍ଥାନରେ ଏହା ହୁଏ। ବିଭିନ୍ନ ସ୍ଥାନରେ ହୁଏ, ବିଭିନ୍ନ ନଦୀ ମୁହାଣରେ ଏସବୁ ହୋଇଥାଏ। ତ ସେଠି ଯେତେବେଳେ ସେମାନେ ପହଞ୍ଚିଲେ, ସେଠି ତାଙ୍କର କ'ଣ ହେଲା? ଯାହା ତାଙ୍କର ଅର୍ଥ ଥିଲା, ଟଙ୍କା ଥିଲା, ଜିନିଷପତ୍ର ଥିଲା, ତାଙ୍କ ବ୍ୟାଗ୍ ଥିଲା, ସେଟା ସବୁ ଚୋରି ହେଇଗଲା। ଚୋରି ହେଇଗଲା ପରେ ସେମାନେ ସେଠୁ ଫେରିବେ କେମିତି? ତ ଜଣେ ବନ୍ଧୁ କହିଲା, ଏଠି ପାଖରେ ହୋଟେଲ ଅଛି, ଆମେ ସେଇଠିକୁ ଯିବା, ବେଲା ମାଜିବା, ଖାଇବା ପାଇଁ ମିଳିବ, କିଛି ଦିନ ପରେ ପଇସା ହେଇଯିବ, ଆମେ ଚାଲିଯିବା। ତ ସେକେଣ୍ଡ ବନ୍ଧୁ ପୁଣି କହିଲା, ଆମେ ଏତେ ପାଠ ପଢ଼ିଲୁ, ପୁଣି ଏଇଗୁଡ଼ା କାମ କରିବା? ତ ତାଠୁ ଶୀଘ୍ର କାମ କରିବାର ଆଉ ଗୋଟେ ଉପାୟ ବାହାର କରିଦେଉଛି। ସେ ଯେଉଁ ହୋଟେଲ ଅଛି, ସେ ହୋଟେଲ ପାଖରେ ଗୋଟେ ଗାଡ଼ି ଲାଗିଛି, ସେ ଗାଡ଼ିର ଜିନିଷପତ୍ର ଅନଲୋଡ଼ ହେଉଛି, ସେଗୁଡ଼ାକ ଆମେ କ'ଣ କରିଦେବା? ଉଠେଇବା, ମାନେ ଓହ୍ଲାଇ ଦେବା, ଯାହାଫଳରେ ଆମକୁ ଅଧିକ ପଇସା ମିଳିବ କମ୍ ଦିନ ଭିତରେ, ତାଠୁ ଶୀଘ୍ର ଆମେ ପଳେଇ ପାରିବା। ତ ପ୍ରଥମ ବନ୍ଧୁ ଯିଏ ଥିଲେ, ସେ କହିଲା, ଆଚ୍ଛା ଠିକ୍ ଅଛି, ମୁଁ ଆଉ ଗୋଟେ ଉପାୟ କହୁଛି। ଏଠି ଯେତିକି ବାଲି ଅଛି, ଯେହେତୁ କୁମ୍ଭମେଳା ହେଇଛି ସମୁଦ୍ର ନଦୀ ମୁହାଣରେ, ତ ସେଠି ବାଲିର ଅଭାବ ନାହିଁ। ତ ସେ କହିଲା, ଏଠି ଯେତିକି ବାଲି ଅଛି, ସେଗୁଡ଼ାକୁ ଗୋଟେ ଜାଗାରେ ଆମେ କ'ଣ କରିବା? ଠୁଳ କରିବା। ଠୁଳ କଲା ପରେ କିଛି ପଇସା ଥିଲା, ତାପରେ ସେଠୁ କିଛି ମୁଣି ଆଣିଲେ। ଯେହେତୁ ଏଟା ବୈଦିକ ଯୁଗର ମୁଣି କହିଲେ ଆପଣ ବୁଝିପାରୁଛନ୍ତି ନା, କ୍ୟାରି ବ୍ୟାଗ୍ସ।
କେରିବେ ଗାଁରେ, କେରିବେ ଗାଁରେ ସେଠି ବାଲି ଭର୍ତ୍ତି କଲେ। ତ ଦୁଇ ବନ୍ଧୁ କହୁଛନ୍ତି, ଏଠି ବାଲି ଆମର କିଏ କିଣିବ? ଏଠି ଏତେ ଜିନିଷ ଥାଉ ଥାଉ ବାଲି ଆମର କ'ଣ ଦରକାର ଆଉ କିଏ କିଣିବ ବାଲି? ତ ସେ କହିଲା, ମୁଁ କହୁଛି ଲୋକ କିଣିବେ, ମୁଁ ପାଟି କରୁଛି, ଡାକୁଛି, ଲୋକ ନେବେ, ଜଣେ ଦେବ, ଜଣେ ପଇସା ଧରିବ, ହେଲା। ତ ସେ କ'ଣ କଲେ? କହିଲା, 100 ବାବାଙ୍କ ପାଦ ଧୂଳି ମାତ୍ର 100 ଟଙ୍କାରେ, 100 ବାବାଙ୍କ ପାଦ ଧୂଳି ମାତ୍ର 100 ଟଙ୍କାରେ। ଲୋକ ଯେତେବେଳେ ଶୁଣିଲେ 100 ବାବାଙ୍କ ପାଦ ଧୂଳି ମାତ୍ର 100 ଟଙ୍କାରେ, ସାଙ୍ଗେ ସାଙ୍ଗେ ଲୋକ ନେଇଗଲେ। ନେବା ରିଜନ୍ ହେଲା, ଯଦି ଆପଣ ଗୋଟେ ବାବାଙ୍କ ପାଖକୁ ଯିବେ, ଦକ୍ଷିଣା ବାବଦକୁ ଯଦି ଦେବେ, ତାହେଲେ 20 ଟଙ୍କା, 21 ଟଙ୍କା, 10 ଟଙ୍କା କିମ୍ବା 100 ଟଙ୍କା, 50 ଟଙ୍କା, ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆପଣ ଦକ୍ଷିଣା ଦେବେ। 100 ଜଣ ବାବାଙ୍କ ପାଖକୁ ଯିବାଟା ସମ୍ଭବ ନୁହେଁ। ଏଠି 100 ଜଣଙ୍କ ବାବାଙ୍କ ପାଦ ଧୂଳି ଯଦି ହିସାବ କରାଯାଏ, ଜଣଙ୍କ ପାଦ ଧୂଳି ମାତ୍ର, ଗୋଟେ ବାବାଙ୍କ ପାଦ ଧୂଳି ମାତ୍ର ଟଙ୍କେ ଲେଖା ପଡ଼ିଲା। ତ ସେଥିପାଇଁ ଲୋକ ସାଙ୍ଗେ ସାଙ୍ଗେ ଏଠି କ'ଣ କଲେ? କିଣିଲେ। ଆଉ ଯିଏ ଡାକିଥିଲା ସେ ମିଛ କହିନଥିଲା। ତା କାରଣ ହେଲା, ସେ ପାଦଧୂଳି ଉପରେ ଯେଉଁ ବାବାମାନେ ଥିଲେ, ଯେଉଁ ଲୋକମାନେ ଥିଲେ, ସେମାନେ ସେ ମାଟି ଉପରେ ବା ସେ ବାଲି ଉପରେ ଚାଲିକି ଯାଇଥିଲେ, ତ ସେ ମିଛ କହିନି। ଏ କାହାଣୀ କହିବାର ତାତ୍ପର୍ଯ୍ୟ ହେଲା, ଗଣିତ କିଏ ଗୋଟେ ପୃଷ୍ଠାରେ ବାହାର କରେ, କିଏ ଅଧା ପୃଷ୍ଠାରେ ବାହାର କରେ, କିଏ ଗୋଟେ ଲାଇନରେ ବାହାର କରେ। ତା ପାଇଁ ଆବଶ୍ୟକତା କ'ଣ? ସୂତ୍ର। ତିନି ଜଣ ବନ୍ଧୁଙ୍କ ବୁଦ୍ଧି ଦ୍ୱାରା ତିନି ଜଣ ଫେରି ପାରିଥାନ୍ତେ, କିନ୍ତୁ ସମୟର ଯେଉଁ ଡିଫରେନ୍ସଟା ଅଛି, ସେଇଟା ତିନି ବନ୍ଧୁଙ୍କର ଅଲଗା ଅଲଗା ରହିଲା। ତ ଗଣିତ ମଧ୍ୟ ସେଇଭଳିଆ। ଯଦି ଆପଣଙ୍କ ଆଇଡ଼ିଆ ଅଛି, ନଲେଜ ଅଛି, ସୂତ୍ର ଯଦି ଆପଣ ଜାଣିଛନ୍ତି, ତାହେଲେ ଆପଣ ବହୁତ ଶୀଘ୍ର ବାହାର କରିପାରିବେ। ତ ଦ୍ୱିତୀୟ ନିୟମଟି ହେଲା, ଆପଣଙ୍କୁ ସୂତ୍ର ମନେ ରଖିବା ପାଇଁ ହେବ। ସୂତ୍ର କେଉଁ ଭଳିଆ ଭାବରେ ମନେ ରଖିବା ପାଇଁ ହେବ, ଏହାର ଟ୍ରିକ୍ ଆଉ ଏହାର କାଇଦା ମୁଁ ଆପଣଙ୍କୁ ଶିଖେଇଦେବି। ଥାର୍ଡ଼ କାହାଣୀ ବହୁତ ଇଣ୍ଟରେଷ୍ଟିଂ ଅଛି, ନିଶ୍ଚିତ ଭାବରେ ଶୁଣିବେ। ଲାଷ୍ଟ କାହାଣୀ, ସେଇ ତିନି ଜଣ ବନ୍ଧୁ ଥାନ୍ତି, ଜଣଙ୍କ ଦେହ ଖରାପ ଥାଏ। ଗୁରୁଦେବ ତାଙ୍କୁ ପଚାରିଲେ, କିରେ, ତା ଦେହ ଖରାପ ଅଛି? ବାକି ଦୁଇ ଜଣ କହିଲେ, ଆଜ୍ଞା ହଁ ଗୁରୁଦେବ, ତା ଦେହ ଖରାପ ଅଛି। ତାହେଲେ ଗୁରୁଦେବ କହିଲେ, ଆଚ୍ଛା ଠିକ୍ ଅଛି, ତାଙ୍କ ଘରକୁ ଯିବା ତାହେଲେ। ତାପରେ ସେମାନେ ଗଲେ ତାଙ୍କ ଘରକୁ। ଯେଉଁ ସମୟରେ ସେମାନେ ପହଞ୍ଚିଲେ, ସେଇ ସମୟରେ ସେଇ ଜାଗାଟା ଅନ୍ଧାର ହେଇଯାଇଥିଲା, ରାତି ହେଇସାରିଥିଲା। ତ ଗୁରୁଦେବ କହିଲେ, ୟାର ଯେଉଁ ବେମାର ଅଛି, ୟାର ମେଡ଼ିସିନ ମୋ ପାଖରେ ଅଛି, ତୁ ଗୋଟେ କାମ କର, ଜଣକୁ ପଠେଇଲେ, ତୁ ଆମ ଘରକୁ ଯା, ଆମ ଘରକୁ ଗଲା ପରେ ସେଠୁ କ'ଣ ଆଣିବୁ? ତୁ ମେଡ଼ିସିନ ନେଇକି ଆସିବୁ। ତ ରାତି ଯାଇଥିବା ତ ପୁରୁଣା ଯୁଗର ସମୟ କଥା। ତ ଗୁରୁଦେବ ତାକୁ ଗୋଟେ ମଶାଲ ଦେଲେ, କହିଲେ ମଶାଲ ନେଇକି ଯା। ସେ 2-3 ମିନିଟ୍ ହେଇକିନା ପୁଣି ପଳେଇ ଆସିଲେ। ଗୁରୁଦେବ ପଚାରିଲେ, କିରେ, ତୁ 2-3 ମିନିଟ୍ରେ କ'ଣ ଘୁରି ଆସିଲୁ? ତୋତେ କ'ଣ କିଛି ଯାଦୁ ଫାଦୁ ମନ୍ତ୍ର ଫନ୍ତ୍ର ମିଳିଗଲା କି? ତୁ ଏତେ ଶୀଘ୍ର ଘୁରି ଆସିଲୁ? ତ ସେ କହିଲେ, ନା, ଏତେ ସେ ଗୁରୁଦେବ, ମୋର ଗୋଟେ ଅସୁବିଧା ହେଲା। ଗୁରୁଦେବ ପଚାରିଲା, ଆଚ୍ଛା କହ ତାହେଲେ କ'ଣ ଅସୁବିଧା ହେଲା? ନା ଗୁରୁଦେବ, ଆପଣ ଯେଉଁ ଲାଇଟ୍ଟା ଦେଇଛନ୍ତି, ଆପଣ ଏଠୁ ତ ଆପଣଙ୍କ ଘର ପର୍ଯ୍ୟନ୍ତ ଲାଇଟ୍ଟା ପହଞ୍ଚୁନି, ମୁଁ ଯିବି କେମିତି? ତ ହଁ, କହି ରଖେ, 10-12 କିଲୋମିଟର ଡିଷ୍ଟାନ୍ସ ଥିଲା। ତ ଗୁରୁଦେବ କହିଲେ, ଆଚ୍ଛା ବୋକା ଶିଷ୍ୟଟା ତୁ ମୋର, ଲାଇଟ୍ଟା ଯେତିକି ପର୍ଯ୍ୟନ୍ତ, ଆଲୋକ ଯେତିକି ପର୍ଯ୍ୟନ୍ତ ପଡ଼ୁଛି ସେତିକି ପର୍ଯ୍ୟନ୍ତ ଯା, ସେଇଭଳିଆ କରିକି ତୁ ଘର ପର୍ଯ୍ୟନ୍ତ ପହଞ୍ଚିବୁ, ସେଠୁ ଘର ପର୍ଯ୍ୟନ୍ତ ପହଞ୍ଚିକି ପୁଣି ମେଡ଼ିସିନ ନେଇକି ତୁ ଆସିବୁ। ଏଇ କାହାଣୀ ଲାଷ୍ଟ କାହାଣୀ ଥିଲା। ଏଇ କାହାଣୀ କହିବାର ତାତ୍ପର୍ଯ୍ୟ ହେଲା, ଗଣିତ କେବେ ବି ଗୋଟେ ପ୍ରଶ୍ନ ପଢ଼ିଦେଲା ପରେ ଆପଣ କହିପାରିବେନି ଯେ ୟାର ଆନ୍ସର୍ ଆସୁନି ବୋଲି। ସାହିତ୍ୟ ପ୍ରଶ୍ନ ପଢ଼ିଲେ ଆପଣ କହିଦେବେ, ହଁ, ୟାର ଆନ୍ସର୍ ମୋତେ ଜଣାଅଛି, ମୁଁ ଲେଖିଦେବି। ଯଦି ଆପଣ ମୁଖସ୍ଥ କରିଦେବେ ତ କହିଦେବେ, କିନ୍ତୁ ଗଣିତ ମୁଖସ୍ଥ କରାହୁଏ ନାହିଁ। ତ ପ୍ରଶ୍ନ ପଢ଼ିଲା ପରେ ତାକୁ କିଛି କରିବା ପାଇଁ ପଡ଼େ, କିଛି ଆନ୍ସର୍ ସେ ଯେଉଁ ଲାଇନ୍ କହିଥିବ ସେଇ ଲାଇନ୍ ଅନୁସାରେ ଆମକୁ କିଛି କରିବା ପାଇଁ ହେବ। ସେଇଭଳିଆ ଆସ୍ତେ ଆସ୍ତେ କରି କରି ଗଲେ ଗଣିତର ଯେଉଁ ଆନ୍ସର୍ ଅଛି ସେଇଟା ଆପଣ ନିଶ୍ଚିତ ଭାବରେ ପାଇପାରିବେ। ଏଇ ତିନିଟି କାହାଣୀ ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଏଇ ତିନିଟି ଜିନିଷ ଆପଣଙ୍କ ମାଇଣ୍ଡରେ ଅଛି କି ନାହିଁ ମୋତେ କହିବେ। ପ୍ରଥମ ହେଲା, ଆପଣଙ୍କ ସୂତ୍ର ଆପଣ ଅଭ୍ୟାସ କରନ୍ତୁନି। ଦ୍ୱିତୀୟ ପ୍ରଥମ କଥା ହେଲା, ଆପଣଙ୍କ ମାଇଣ୍ଡରେ ଗୋଟେ ଫିକ୍ସ ହେଇଯାଇଥିବ ମୋର ଗଣିତ ହୁଏନି। ତୃତୀୟ କଥା ହେଲା, ଆପଣ ପ୍ରଶ୍ନ ପଢ଼ିଦେଲା ପରେ ହିଁ ପ୍ରଶ୍ନକୁ ଛାଡ଼ି ଦିଅନ୍ତି। ଏ କଥା ସତ କି ନାହିଁ ଆପଣ କମେଣ୍ଟ ମାଧ୍ୟମରେ ନିହାତି ୟୁଟ୍ୟୁବରେ ଜଣାଇବେ। ମୁଁ ନେକ୍ସଟ କ୍ଲାସ୍ ସଣ୍ଡେକୁ ନେଇକି ଆସୁଛି। ଆଉ ଆଜି ତ ଆସନ୍ତାକାଲି ଉତ୍କଳ ଦିବସ। ଉତ୍କଳ ଦିବସ ପାଇଁ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଏବଂ ମୋତେ ଯେଉଁମାନେ ଫଲୋ କରୁଛନ୍ତି ସେମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ବନ୍ଦେ ଉତ୍କଳ ଜନନୀ।